ଆଜି ଘୋଷିତ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି। କିଛି ସମୟ ମଧ୍ୟରେ କାଉଣ୍ଟିଂ ଆରମ୍ଭ। ସଂସଦ ଭବନର ରୁମ୍ ନମ୍ବର 63ରେ କାଉଣ୍ଟିଂ ଟେବୁଲ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବଡ଼ ବ୍ୟବଧାନରେ ଜିତିବା ନେଇ ରାଇରଙ୍ଗପୁର ରାଇସିନା ହିଲ୍ ସବୁଠି ସ୍ୱତନ୍ତ୍ର ଆୟୋଜନ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ଆଜି ଇଡିରେ ହାଜର ହେବେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଦେଶର ସମସ୍ତ ଇଡି କାର୍ଯ୍ୟାଳୟରେ ଘେରାଉ କରିବ କଂଗ୍ରେସ। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିସାରିଛି ଇଡି। ଶ୍ରୀଲଙ୍କା ରାଷ୍ଟ୍ରପତି ଭାବରେ ଶପଥ ନେଲେ ରାନିଲ ବିକ୍ରମସିଂଘେ। ଗତକାଲି ଶ୍ରୀଲଙ୍କା ପାର୍ଲାମେଣ୍ଟରେ ଭୋଟରେ ହୋଇଥିଲେ ବିଜୟୀ। ଦେଶର ଆର୍ଥିକ ଦୁରାବସ୍ଥା ଏବଂ ଅରାଜକତା ସ୍ଥିତିରେ ସୁଧାର ଆଣିବାର ସମ୍ଭାବନା।